ଜୟ ଜଗନ୍ନାଥ। ଆପଣ ତ ବାଲେଶ୍ୱର ଘଟଣା ଭଲ ଭାବରେ ଜାଣିଛନ୍ତି। ସେହି ପୀଡ଼ିତା ମାନେ ସୁଇସାଇଡ଼ ଆଟେମ୍ପ୍ଟ କରିବା ଆଗରୁ ଫାଷ୍ଟ କ'ଣ କ'ଣ ସବୁ ବାଇଟ୍ ଦେଇଛି ସୋସିଆଲ ମିଡ଼ିଆରେ, ଆପଣମାନେ ନିଜେ ଶୁଣନ୍ତୁ।
ସାମ୍ନାକୁ ଆସିଲା ଅଧ୍ୟାପକଙ୍କର ଅସଦାଚରଣ ଅଭିଯୋଗ। ପାଠ ପଢ଼ାଇବା ବାହାନାରେ ଶାରୀରିକ ସୁଖ ରଖିବା ପାଇଁ କରୁଥିଲେ ବାଧ୍ୟ, ଆଉ ମନା କରିବାରୁ ଦେଉଥିଲେ ମାନସିକ ନିର୍ଯାତନା। ଆଉ ନିର୍ଯାତନା ସହି ନପାରି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ମଧ୍ୟ ନେଇଥିଲେ ଛାତ୍ରୀ। ତେବେ ଏ ହେଉଛି ରସିକିଆ ଅଧ୍ୟାପକ ସମୀର କୁମାର ସାହୁ। ସାର୍ଙ୍କର ପାଠ ପଢ଼ାଇବା କମ୍ ହୋଇଥାଏ ଆଉ ଛାତ୍ରୀମାନଙ୍କ ପ୍ରତି ଅସଦାଚରଣ ବେଶୀ ପଡ଼ିଥାଏ। କେତେବେଳେ କେବିନକୁ ଡାକି ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ ତ କେତେବେଳେ ଛାତ୍ରୀମାନଙ୍କ ଦେହରେ ହାତ ମାରୁଥିଲେ। ତେବେ ଗୁରୁଙ୍କ ନାମରେ ଶିଷ୍ୟର ସାଂଘାତିକ ଅଭିଯୋଗ ଏଭଳି ଆସିଛି। ଛାତ୍ରୀଙ୍କୁ ଫେଭର ମାଗୁଥିଲେ ଅଧ୍ୟାପକ। ଅଧ୍ୟାପକଙ୍କ ନାମରେ ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଛାତ୍ରୀ।
ମୁଁ ଇଷ୍ଟ କ୍ୟାମ୍ପସ ଆଡ଼କୁ ଯାଉଥିଲି, ସାର୍ ଇଷ୍ଟ କ୍ୟାମ୍ପସରୁ ମେନ୍ କ୍ୟାମ୍ପସ ଆସୁଥିଲେ। ଫିଲ୍ଡ ପାଖରେ ସାର୍ଙ୍କ ମୋର ଭେଟ ହେଲା। ମୁଁ ସାର୍ଙ୍କୁ କହିଲି, "ସାର୍ ନମସ୍କାର।" ସାର୍ କହିଲେ, "ସୌମ୍ୟା, ଭଲ ଅଛ?" ମୁଁ କହିଲି, "ଆଜ୍ଞା ସାର୍, ମୁଁ ଭଲ ଅଛି।" କହିଲେ, "ଆଉ ଘରେ ସମସ୍ତେ ଭଲ?" ମୁଁ, "ଆଜ୍ଞା ଭଲ।" ନା ବାପାଙ୍କ ସହିତ ତ କଥା ହଉଥିଲେ, ବାପା କହୁଥିଲେ। ଆଜ୍ଞା ସାର୍। ନା କ'ଣ କିଛି ଅସୁବିଧା ସୁବିଧା ହଉଛି? ମୁଁ କହିଲି, ନା ସାର୍, ମାନେ ସବୁ କିଛି ଠିକ ଠାକ। ହେଲେ ସାର୍ ଟିକେ ଆପଣ ଜାଣିଥିବେ, ମୁଁ ତ ଓଡ଼ିଆ ମିଡ଼ିୟମ ପିଲା, ଆଉ ମାନେ ଇଂଲିଶ ମୋର ଫ୍ଲୁଏଣ୍ଟଲି ହଉନି କି ଇଂଲିଶ ବୁଝିବାରେ ମତେ ଟିକେ କଷ୍ଟ ହଉଛି। କହିଲେ, ତମେ ସେସବୁ କିଛି ଟେନସନ ନିଅନି, ଆଉ ସବୁ କିଛି ଠିକ ହେଇଯିବ। ତମର ବି ଯାହା କିଛି ପ୍ରୋବ୍ଲେମ ହେଇଛି, ତମେ ମତେ ବୁଝିବ, ମତେ ତମେ ଜଣେଇବ। ହେଲେ କିନ୍ତୁ ଗୋଟେ କଥା, ମତେ ତମଠୁ ଫେଭର ଦରକାର। ମୁଁ କହିଲି, ମୁଁ କଥାଟା ମୁଁ ହଠାତ୍ ରାଗିଲି। ମୁଁ ସେ କଥା କହିବାର ମାନେ, ତମେ ତ ଛୋଟ ପିଲା ନୁହଁ, ଆଉ ତମକୁ ବୁଝିପାରୁଥିବ। କହିଲେ, କଥା ଅଛି, ଆସିବ। ମୁଁ ଅଫିସକୁ ଯାଇଥିଲି। ସାର୍ ମତେ କହିଲେ, ତମେ ଭାବୁଛ କି ମତେ ଉପରୁ କୌଣସି ପ୍ରେସର ପଡିବ? ତାହେଲେ ଏଇଟା ତମର ଭୁଲ ଧାରଣା, ମତେ ଉପରୁ କୌଣସି ପ୍ରେସର ପଡିବ ନାହିଁ। ଆଉ ଦିନେ ସାର୍ ମତେ ଡାକିଲେ ଯେ ତମେ ମୋ ନାଁରେ ମିଛ କହିବା ବନ୍ଦ କର। ମୁଁ କହିଲି, ସାର୍, ଆପଣଙ୍କ ନାଁରେ ମୁଁ କୌଣସି ମିଛ କଥା କହୁନାହିଁ। ଏମିତି କଥା। ତାପରେ ଆଉ ଥରେ କ୍ଲାସରେ କଣ କଲେ, ଦିନେ ସାର୍ ଡାଉଟ କ୍ଲାସ ରଖିଥିଲେ। ମୁଁ ଡାଉଟ କଥା ପଚାରିଲା ବେଳକୁ ସାର୍ ମୋ ଡାଉଟ ତ କ୍ଲିୟର କଲେନି, ଉଲ୍ଟା ମତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି, ମୁଁ ତୋତେ ସେ ପର୍ଯ୍ୟନ୍ତ ବେକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି।
ତେବେ କଲେଜର ଏଜୁକେସନ ବିଭାଗର ମୁଖ୍ୟ ସମୀର କୁମାର ସାହୁଙ୍କ ନାମରେ ଅଭିଯୋଗ ଆଣିଲେ ଇଣ୍ଟିଗ୍ରେଟେଡ୍ ବିଏଡ୍ର ଦ୍ୱିତୀୟ ବର୍ଷର ଜନୈକ ଛାତ୍ରୀ। ତେବେ ଛାତ୍ରୀଙ୍କର କହିବା ଅନୁସାରେ ସାର୍ଙ୍କର ଆଉ ତାଙ୍କର ବାପାଙ୍କର ଭଲ ସମ୍ପର୍କ ଓ ପରିବାର ସହ ମଧ୍ୟ ଭଲ ସମ୍ପର୍କ। କିନ୍ତୁ ଏହାର ସୁଯୋଗ ନେଇ ଅଧ୍ୟାପକ ଜଣକ ଛାତ୍ରୀଙ୍କୁ କହୁଥିଲେ, ତମଠୁ ଟିକେ
ଜୟ ଜଗନ୍ନାଥ। ବାଲେଶ୍ୱର ଘଟଣାଟା ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଏମିତି କଳଙ୍କ ସାଜିଲାଣି ନା, ମାନେ କଷ୍ଟ ଲାଗୁଛି। ଆମେ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ବୋଲିକିରି କହୁଛେ ନା, ତ ଏ ଯେ ଶିକ୍ଷକତା ଯେଉଁ ଅଛି ବର୍ତ୍ତମାନ ସମାଜରେ, ସେମାନେ ମାନେ ସେଇଟାକୁ ନେଇକିରି ନିଜର ମାନେ ଅପବ୍ୟବହାର କରୁଛନ୍ତି। ସେମିତିଆ ଶିକ୍ଷକକୁ ଆଜ୍ଞା ପଦବୀ ଦେବା ଉଚିତ ନୁହେଁ। ଆଉ ସରକାରଙ୍କୁ ତ ଧନ୍ୟବାଦ ଯେ ମୁଁ ଏଇ ବର୍ଷକ ଭିତରେ ଗୋଟେ ଜିନିଷ ତ ଦେଖିଲି ଯେ ସରକାର ତାଙ୍କର ଯଦି କୌଣସି ଜାଗାରେ ଭୁଲ ହେଉଛି, ଭୁଲକୁ ସୁଧାରିବା ଲାଗି ଚେଷ୍ଟା କରୁଛନ୍ତି। କେଉଁ ଜାଗାରେ ଜାଣିଲେ ଏମିତି କୌଣସି କ୍ରାଇମ୍ ହେଉଛି ତ ଦୋଷୀକୁ ଦଣ୍ଡ ଦେବା ପାଇଁ ବି ଚେଷ୍ଟା କରୁଛନ୍ତି। ଫିର୍ ବି ସରକାରଙ୍କ ଭୁଲ ମୁଁ କହିବି ଆଜ୍ଞା, କାରଣ ମାନେ ଯେତେବେଳେ ସେ ଆସିଲେ ତ 24 ବର୍ଷ ଏ ପୋଲିସ ରାଜନୀତି ଚାଲିଥିଲା। 24 ବର୍ଷ ଏମିତି ସବୁ କଲେଜ ସବୁଆଡ଼େ ନେତା ମନ୍ତ୍ରୀଙ୍କ ହାତ ଥିଲା, ସବୁଆଡ଼େ ରାଜନୀତି ଚାଲୁଥିଲା। ସବୁ କଲେଜରେ ଆଜ୍ଞା ମାନେ ଦେଖିବେ, କୌଣସି ନା କୌଣସି ଜାଗାରେ ଷ୍ଟୁଡେଣ୍ଟ ହାରାସମେଣ୍ଟ ହେଉଥିଲେ। ତ ଏଇ ଝିଅଟା ସୁଇସାଇଡ଼ କରିବା 7 ଦିନ ଆଗରୁ ଯାଇଥିଲା ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେବା ଲାଗି। ପୋଲିସ କର୍ତ୍ତୃପକ୍ଷ କ'ଣ ପାଇଁ ସଡ଼ନଲି ଆକ୍ସନ୍ ନେଲେ ନାହିଁ? ଗୋଟେ ଜୀବନର ମୂଲ୍ୟ କେତେ? ସେ ଝିଅଟା ବର୍ତ୍ତମାନ ଯେଉଁ କଷ୍ଟଟା ପାଉଛି, ୟା ପାଇଁ ଦାୟୀ ହେଉଛି ସେ ପୋଲିସ କର୍ମଚାରୀମାନେ, ଦ୍ୱିତୀୟରେ ହେଲେ ପ୍ରିନ୍ସିପାଲ, ତୃତୀୟରେ ହେଲେ ସରକାର। କୌଣସି ନା କୌଣସି ସରକାରଙ୍କ ଅଣ୍ଡରରେ ସବୁ କିଛି। ତ ସରକାର ୟା ଉପରେ ତତ୍ପରତା ନେବା ନିହାତି ଜରୁରୀ। ମାନୁଛି ସରକାର ବର୍ତ୍ତମାନ ମାନେ 24 ବର୍ଷରେ ତ ହୁଏତ ଏସବୁ ସିଚୁଏସନ୍ ହେଇଥିଲେ ସେ ଦୋଷୀ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ବି ହେଇନଥାନ୍ତା ଆଜ୍ଞା। କୁନ୍ଦୁଲି ପୀଡ଼ିତା କଥା ଆପଣମାନେ ଚିନ୍ତା କରନ୍ତୁ। କନ୍ଧମାଳ ଝିଅ, ସିଏ ମରିଗଲାଣି, ଫିର୍ ବି ଡକ୍ଟରମାନେ କହୁଥିଲେ ଯେ ତାକୁ ମ୍ୟୁଜିକ୍ ଥେରାପି ଦିଆହେଉଛି। ମାନେ ଯିଏ ଗଣଧର୍ଷଣକାରୀମାନେ, ସେମାନେ ମାନେ ଖୁଲମ ଖୁଲା ବୁଲୁଥିଲେ, ଆରେଷ୍ଟ ବି ତାକୁ କରାଯାଉନଥିଲା। ଏଇ କେସ୍ରେ ତ ଆମ ମୁଖ୍ୟମନ୍ତ୍ରୀ ଆସିକି ସାମ୍ନାରେ ନିଜକୁ ନିଜେ ମାନେ ସଫେଇ ଦେବା ପାଇଁ ତ ଚେଷ୍ଟା କଲେ, ନିଜ ଭୁଲକୁ ସ୍ୱୀକାର କଲେ। ତାପରେ ଯେଉଁ ସେ ଦୋଷୀକୁ ଦଣ୍ଡ ଦେବା ଲାଗି ସରକାର ତତ୍ପରତା ତ ଦେଖାଉଛନ୍ତି। 24 ବର୍ଷ ଭିତରେ ଆଜ୍ଞା ଅନେକ କେସ୍ ଏମିତି ହେଇଛି, ଅନେକ କେସ୍। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୋସିଆଲ ମିଡ଼ିଆରେ ଆସିକିରି ସମସ୍ତଙ୍କ ସାମ୍ନାରେ ଗୋଟେ ବାଇଟ୍ ଦେଇଛନ୍ତି ପୀଡ଼ିତା ପାଇଁ? ଦେଇନାହାନ୍ତି ଆଜ୍ଞା। କିନ୍ତୁ ମୋହନ ମାଝୀ, ଯେହେତୁ ଆମେ ତାଙ୍କୁ ମାନେ ଗରିବର ସରକାର ବୋଲିକିରି ବାଛିଛେ ନା, ତ ସେଇ ଗରିବ ଲୋକଙ୍କ ପାଇଁ ସରକାର ଛିଡ଼ା ହେଉଛି। ଆଉ ବିଶ୍ୱାସ ଅଛି ଯେ ଏ ରଙ୍ଗ ପରିବର୍ତ୍ତନ ହେବ ନାହିଁ। ଯେପର୍ଯ୍ୟନ୍ତ ବିଜେପି ସରକାର ଅଛି, ସମସ୍ତଙ୍କୁ ନ୍ୟାୟ ମିଳିବ। କିନ୍ତୁ ଫିର୍ ବି କହିବି, ସରକାରଙ୍କର ଭୁଲ। ସରକାର ପ୍ରଥମେ ପୋଲିସ ଷ୍ଟାଫ୍ ସମସ୍ତଙ୍କୁ ତାଗିଦ କରିବା ଦରକାର ଯେ ଗୋଟେ ଜୀବନର ମୂଲ୍ୟ କେତେ। ତୁମ ପାଖକୁ ଗୋଟେ ଝିଅଟେ ହଉ କି ଗୋଟେ ପୁଅଟେ ହଉ।
ଫାଷ୍ଟ ଯଦି ଆପ୍ଲିକେସନ୍ ନେଇକିରି ଆସୁଛି, ତୁମକୁ ରିକ୍ୱେଷ୍ଟ କରୁଛି ଯେ ମୋ ସହିତ ଏମିତି ହ୍ୟାରାସମେଣ୍ଟ ହେଉଛି କି ମୋ ସହିତ ଏମିତି କିଛି ଖରାପ ବ୍ୟବହାର ହେଉଛି, ତ ୱିଦିନ୍ 24 ଆୱାର ଇନକ୍ୱାରି କରାନ୍ତୁ। ଇନକ୍ୱାରି କରିକି ପ୍ରପର୍ ଜଜମେଣ୍ଟ କରନ୍ତୁ ସେ ପୁଅ ଝିଅଙ୍କ ପ୍ରତି। ନା ଖାଲି ଚୌକିରେ ବସିକି ରହିବେ, କହିବେ ଆମେ କମିଟି କରିଛୁ, ଏଇଟା କରୁଛୁ, ଦୁନିଆ ବାହାନା କରିବେ କି ଏଇଟା କେତେ ଦୂର ଠିକ୍? ସେମିତି କରନ୍ତୁନି। ପୋଲିସ ହେଉଛି ଆମ ହର୍ତ୍ତା କର୍ତ୍ତା ବିଧାତା, ଆମେ ତାକୁ ରକ୍ଷା କବଚ ବୋଲିକିରି ଭାବୁଛେ। ଆଉ ଯଦି ପୋଲିସ ହାତରେ ଯଦି ଆମେ ହଇରାଣ ହେବା, ତ ଲୋକଙ୍କର ବିଶ୍ୱାସ ଉଠିଯିବ, ପୋଲିସ ଧର୍ମକୁ କିଏ ଯିବା ଲାଗି ବାହାରିବେନି ଆଜ୍ଞା। ଏଇ ଯେଉଁ କେସ୍ରେ ଆଜ୍ଞା ଦେଖିବେ, ବର୍ତ୍ତମାନ ସବୁ ରାଜନୈତିକ ଦଳ ଯାଇକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କିଏ ରାସ୍ତାରେ ଗଡ଼ି ଯାଉଛି, କିଏ ଯାଉଛି। ଆଗରୁ ତମମାନେ ସବୁ କେଉଁଠି ଥିଲ? ଆଜି ଯେମିତି ସରକାରଙ୍କୁ ପଏଣ୍ଟ ଆଉଟ୍ କରୁଛ ଯେ 7 ଦିନ ଆଗରୁ ଦିଆ ହେଇଥିଲା ତ ସରକାର ଏମିତି କଲେ, ହଁ, ଆମେ ମାନୁଛୁ ସରକାରଙ୍କର ଭୁଲ ଅଛି, କିନ୍ତୁ ତମମାନେ ସାଲେମାନେ ସବୁ କେଉଁଠି ଥିଲ? 7 ଦିନ ଯେତେବେଳେ ସେ ପୋଲିସ ଷ୍ଟେସନରେ ଦିଆହେଲା, ସେତେବେଳେ ତମେ ଆବାଜ ଉଠେଇଲନି, ରାଲି କଲ ନାହିଁ, ସେ ଝିଅକୁ ଧରିକି ସେତେବେଳେ ତମେ ପ୍ରୋଟେକ୍ଟ କଲନି। ସେ ଝିଅ ଯେତେବେଳେ ଏବେ ଗୁରୁତର ଅବସ୍ଥାରେ ଅଛି ନା, ସେତେବେଳେ ସମସ୍ତେ ଆସୁଛ କୁମ୍ଭୀର କାନ୍ଦଣା କାନ୍ଦିବା ଲାଗି ଆଉ କଟା ଘାରେ ଲୁଣ ଲଙ୍କା ମାରିବା ଲାଗି। ଏଇଟା ହେଉଛି ତମର ଗୋଟେ ପଚା ରାଜନୀତି, ମାନେ ତୁଚ୍ଛ ରାଜନୀତି ହେଲା। ଗୋଟେ ବାହାନା ତମକୁ ମିଳିଗଲା। 24 ବିଜେଡ଼ିର ଯେତିକି ସବୁ କର୍ମଚାରୀମାନେ ସବୁ ଅଛ, ନେତାମାନେ, ତମମାନେ ସମସ୍ତେ ଯେଉଁ ଯାଇକି ରାସ୍ତାଘାଟ ଗଡ଼ି ଯାଉଛ, 24 ବର୍ଷ କେଉଁଠି ଶୋଇଥିଲ? କଂଗ୍ରେସର ଯେତିକି ସବୁ ନେତା ମନ୍ତ୍ରୀମାନେ ଯାଉଛ ତମମାନେ ବା ତମର ଶାସନ କାଳ ଭିତରେ ଏମିତି ଅନେକ ରାଜ୍ୟ, ଅନେକ ଜିଲ୍ଲା, ଅନେକ କ୍ଷେତ୍ରରେ ସବୁ ଘଟୁଛି, ସେତେବେଳେ ତମମାନେ ସବୁ କେଉଁଠି ଶୋଇଥିଲ? କିନ୍ତୁ ଏବେ ଆସୁଛ ରାଜରାସ୍ତାକୁ ଓହ୍ଲେଇକିରି କୁମ୍ଭୀର କାନ୍ଦଣା କାନ୍ଦିବା ଲାଗି।